ପାଣି ବଦଳରେ ପୋକ, ଆକାଶରୁ ବର୍ଷା ବଦଳରେ ପଡୁଛି ଝିଟିପିଟି। କରୋନା ମହାମାରୀ ସମୟରେ ସାମ୍ନାକୁ ଆସିଥିଲା ଚୀନର ବହୁ ରୋଚକ କଥା। ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ, ଯାହାକୁ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚୀନର ଲୋକମାନେ କଞ୍ଚା କୀଟପତଙ୍ଗ ଯେପରିକି ଅସରପା, ବିଛା, ଝିଟିପିଟି, ଜୋକ, ତେଲୁଣି ପୋକ, ଜିଅନ୍ତା ଜିଆ ଭଳି ଖାଦ୍ୟ ଦୈନନ୍ଦିନ ଜୀବନରେ ଖାଇଥାନ୍ତି। ସେଥିପାଇଁ ସେମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଦେଖାଯାଏ, ଯାହାଫଳରେ କରୋନା ମହାମାରୀ ସାଂଘାତିକ ରୂପ ନେଇଥିଲା ଚୀନରେ। ତେବେ ସେଠାରେ ଆଉ ଏକ ଛାତି ଥରାଇଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚୀନର ଆକାଶରୁ ପାଣି ବଦଳରେ ଖସୁଛି କୀଟପତଙ୍ଗ। ବର୍ଷା ହେଉନାହିଁ, ସେଠି ହେଉଛି ପକ୍ଷୀ ଏବଂ ପୋକମାନଙ୍କର ମେଳା। ତେବେ ସୂଚନା ଅନୁସାରେ ଚୀନର ରାଜ୍ୟ ଲିଆଓନିଙ୍ଗାରେ ଏକ ଅଜବ ଧରଣର ବର୍ଷା ହୋଇଛି। ଏହି ବର୍ଷାରେ ପାଣି ବଦଳରେ ଆକାଶରୁ ଖସୁଛି ପୋକ, ଜୋକ, ବିଛା ଏବଂ ଝିଟିପିଟି। ଚୀନର ରାସ୍ତାଘାଟ, ଘର ଏବଂ ଗାଡ଼ି ଚାରିଆଡ଼େ ବିଛାରି ହୋଇ ପଡ଼ି ରହିଛନ୍ତି ଏହି ପୋକମାନେ। ତେବେ ଚୀନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲୋକମାନଙ୍କୁ ଘରୁ ବାହାରିଲା ବେଳେ ଛତା ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି।